ଆମେରିକାରେ ବୟସ୍କ ଓ ଅଧିକ ସଂକ୍ରମଣର ଆଶଙ୍କା ଥିବା ଲୋକମାନଙ୍କୁ ଫାଇଜର ଟିକାର ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ନିଷ୍ପତ୍ତି ନେଇଛନ୍ତି। 75 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଦ୍ୱିତୀୟ ଡୋଜ୍ ଟିକାର 6 ମାସ ପରେ ବୁଷ୍ଟର ଡୋଜ୍ ଦିଆଯିବ। ଅନ୍ୟପକ୍ଷରେ 16 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ବୁଷ୍ଟର ଡୋଜ୍ ସପକ୍ଷରେ ଆସିଥିବା ପ୍ରସ୍ତାବକୁ ଆମେରିକା କର୍ତ୍ତୃପକ୍ଷ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, ଆମେରିକାରେ ବୟସ୍କ ଓ ଅଧିକ ସଂକ୍ରମଣର ଆଶଙ୍କା ଥିବା ଲୋକମାନଙ୍କୁ ଫାଇଜର ଟିକାର ବୁଷ୍ଟର ଡୋଜ୍ ଦିଆଯିବ ଏବଂ ଏନେଇ ମଧ୍ୟ ଖବର ଆସିଛି, 75 ବର୍ଷରୁ ଅଧିକ ଲୋକଙ୍କୁ ଏହା ଦିଆଯିବ। ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ବୁଷ୍ଟର ଡୋଜ୍ର କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇ ପ୍ରୋଗ୍ରାମରେ ବି ଆଗରୁ କହିଥିଲି, ଯେତେବେଳେ ପ୍ରାୟ 4-5 ମାସ ତଳେ, 3 ମନ୍ଥ ତଳେ ଯେତେବେଳେ ଏଇ ଆସିଥିଲା ଗୋଟେ ପ୍ରସ୍ତାବ ବୁଷ୍ଟର ଡୋଜ ଦିଆଯିବାର, ନିଶ୍ଚୟ ଭାବରେ ତାର ଆବଶ୍ୟକତା ରହିଛି। କାହିଁକି ନା ଯୋଉ ଆମର କରୋନା ଭାଇରସ ଯୋଉ ଭାବରେ ତାର ପ୍ରଭାବ ପକେଇ ଚାଲିଛି, 75 ବର୍ଷ ଲୋକମାନେ ବେଶୀ ଭାବରେ ପ୍ରଭାବିତ ହଉଛନ୍ତି। ଓଲ୍ଡ ଏଜ୍, ଯୋଉମାନଙ୍କର ଇମ୍ୟୁନିଟି କମ ଅଛି, ସେମାନଙ୍କୁ ବୁଷ୍ଟର ଡୋଜ ଦେବାର ନିଶ୍ଚୟ ଆବଶ୍ୟକତା ଅଛି। ଆଉ ଯଦି FDA ଯଦି ଆପ୍ରୁଭ କରିଛି, ଆମେରିକାନ ଯୋଉ food and drug administration FDA ଯୋଉ ଆପ୍ରୁଭ କରିଛି, ତା ନିଶ୍ଚୟ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଦବା କଥା ବି ବୁଷ୍ଟର ଡୋଜ।
ଡକ୍ଟର ମହାପାତ୍ର, ଆମ ଦେଶ ବିଷୟରେ ଆପଣ କ'ଣ ଭାବୁଛନ୍ତି? କାହିଁକି ନା ପୂର୍ବରୁ ମଧ୍ୟ ଏକ୍ସପର୍ଟ ମାନଙ୍କର ଯାହା ମତାମତ ଆସିଛି ଯେ ବର୍ତ୍ତମାନ ବୁଷ୍ଟର ଡୋଜ୍ର କୌଣସି ଆବଶ୍ୟକତା ନାହିଁ, ଯଦି ପରବର୍ତ୍ତୀ ସମୟରେ ଆବଶ୍ୟକତା ହୁଏ ତାହେଲେ ଚିନ୍ତା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତୃତୀୟ ଲହରର ଆଶଙ୍କା ରହୁଛି, ସେଭଳି ସ୍ଥିତିରେ ଆମକୁ କ'ଣ କରିବା ଦରକାର? ବୁଷ୍ଟର ଡୋଜ୍ ପାଇଁ ବର୍ତ୍ତମାନ ସମୟରେ ଚିନ୍ତା କରିବା ଦରକାର?
ଦେଖନ୍ତୁ, ସବୁ କଣ୍ଟ୍ରିର ଗାଇଡଲାଇନ, ସବୁ କଣ୍ଟ୍ରିର ବିଶେଷଜ୍ଞ ମାନଙ୍କର ମତାମତ ସବୁ ଡିଜିଜରେ ପ୍ରାୟ ଅଲଗା ଅଲଗା ପ୍ରକାର ଥାଏ। ସବୁବେଳେ ଡିଫରେନ୍ସ ଅଫ ଓପିନିଅନ ରହିଛି। ତ ସେଟା ଆମର ସରକାର ଯେତେବେଳେ ଡିସାଇଡ କରିବେ, ସେତେବେଳକୁ ଆମକୁ ସେଟାକୁ ଗ୍ରହଣ କରିବା ପାଇଁ ପଡିବ। ଦରକାର ହେଲେ ବୁଷ୍ଟର ଡୋଜ ବି ନିଶ୍ଚୟ ଭାବରେ ଆମର ସରକାର ଯେତେବେଳେ ଦେଖିବେ 75 ବର୍ଷର ଲୋକମାନଙ୍କୁ ବହୁତ ଅଧିକା ଏଫେକ୍ଟେଡ ହଉଛନ୍ତି, ଯୋଉମାନଙ୍କର ଲୋ ଇମ୍ୟୁନିଟି ରହୁଛି ସେମାନେ ଏଫେକ୍ଟେଡ ହଉଛନ୍ତି, ନିଶ୍ଚୟ ଭାବରେ ନୀତି ଚେଞ୍ଜ କରାହଉଛି। ସବୁବେଳେ ଦେଖିବେ ଗାଇଡଲାଇନ ଚେଞ୍ଜ ହୁଏ, 2 ବର୍ଷ ପରେ ଗୋଟେ ଗାଇଡଲାଇନ ଆସେ। ପ୍ରତ୍ୟେକ ଡିଜିଜ, ପ୍ରତ୍ୟେକ ଯେତେବେଳେ ବି କୌଣସି ନୂଆ ଡ୍ରଗ ଆସେ କିମ୍ବା କୌଣସି ପରୀକ୍ଷା ହୁଏ, ଏମିତି ଭାବରେ ନିଶ୍ଚୟ ଭାବରେ ଟିକେ ବାଦ ବିବାଦ ସୃଷ୍ଟି ହୁଏ। ଆଉ ଦରକାର ପଡ଼ିଲେ ସେଟା ହବ। ବଟ୍ ଆମକୁ ଗୋଟେ ସିଷ୍ଟମରେ ଚାଲିବା ପାଇଁ ପଡିବ। ସରକାର ଯୋଉ ନୀତି ଅବଲମ୍ବନ କରିବେ, ଆମକୁ ତାକୁ ହିଁ ଗ୍ରହଣ କରିବା ପାଇଁ ପଡିବ।
କିନ୍ତୁ ଆମେରିକାରେ ବର୍ତ୍ତମାନ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଆଶୁତୋଷ ମହାପାତ୍ର ଆମ ସହିତ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।